ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଏନ୍ତା କରି ସାତଟା ବାର ଅଛି।
ସାତଟା ବାର।
ନଅଟା ବାର।
ସାତଟା।
ସାତଟା।
ନଅଟା।
ସାତଟା।
ସାତଟା ଦେଖା।
ରବିବାର, ସୋମବାର, ମଙ୍ଗଳବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ଆମର କପା ବେର।
କପା ବାର।
ହଁ, ଆରେ ଆମର ରାଜୁ ବିୟର ବାର।
ଏ ସାତଟା ବାର ର ବୋଲୁଛନ୍, କାଇଁ ହେଲେ ସାତଟା ବାର?
କଥା ନାଇଁ କହ। ସାତଟା ବାର ଅଛି।
ହଁ।
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ, କାଇଁ ଫଳ ମିଲସି, ସେ କଥା କହ।
ଛିଲୋ, ଆଚ୍ଛା ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ତୁଇ ବି ରଜବତୀ ହେଲୁ ଗୋ।
ରଜବତୀ ନେ ରେ ବେଟି, ଜନମ ହେନି ନି ହେବି।
ରଜବତୀର କଥା କହୁଛୁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ।
ଏଟା ମୁଇଁ ମନରୁ ନେଇ କହେ।
କିଏ ସେ ଆମର ମାଷ୍ଟର କହିବେ?
ନାଇଁ, ଯାହା ପୁରାଣରେ ଲେଖା ଅଛି।
ହଁ।
ପୁରାଣ ସହିତ ପ୍ରମାଣିତ କରି ମୁଁ ତାଙ୍କୁ ବୁଝେଇ ଦଉଛି। ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ ନ ଦିଶେ ଆଦର। ରାଧେ। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୋ ନନୀ, ଅସତୀ ପଣ ରହେ ତାର। ରାଧେ। ରବି ଗଲା, ସୋମ ଗଲା, ମଙ୍ଗଳ ଗଲା।
ଇହାଦେ ଆସିଲା ବୁଧବାର।
ବୁଧବାର କଥା।
ହଁ।
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଯେ ନାରୀ ଯଦି ବୁଧବାର ଦିନ ପୁଷ୍ପବତୀ ହେବେ, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ
ହଁ। ତାର। ହଁ। ହେସି ଗୋ।
ବୋଇଲେ ବୁଧବାର ଦିନ ହେଇଛୁ ବୋଇଲେ ମହାଜନ ଘରେ ନେସ।
ହଁ।
ହୁଁ।
ତୋର ଘର ବାଲା ବି ଏମିତି ଚାର ଚକିଆ ରଖିଥିବେ, ଆରୁ ହାଇ ହ୍ୟାଣ୍ଡସମ, ତାର ଗୋଡ଼ ହାତ ମାନେ ଇଆଡ଼େ ଇଆଡ଼େ ଥିବା।
ତୋର ବାଗି ସରଖେଣା ପତର ପେଣାଟା ନୁହେଁ ସେ।
ଇଟା ରବିବାର ସୋମବାର ବାଲେ କେ ସରକେଣା ମିଲସି ଆରୁ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ। ଲକ୍ଷ୍ମୀବନ୍ତୀ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ।
ଆରୁ ଶୁକ୍ରବାର ଦିନ ହେଇଛୁ ବତୀ ବେଲେ ପୁତା।
ପୁତ୍ରବତୀ। ହଁ।
ହେଟା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ ହେଟା 60ଟା 70ଟା ପିଲା ଛୁଆ।
ହେନ୍ତା ନୁହେଁ, ସେ ପିଲା ଛୁଆର କମି ନାଇଁ ଥାଏ ଗୋ।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଇ ସାତଟା ବାର ଭିତରୁ ଆମ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ ଥିସି।
ହଁ। ତାର। ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ। ମଙ୍ଗଳବାର, ଶନିବାର।
କି ତୁମର ମନ କାଇଁ ଦୁଃଖ କରୁଛ?
ହୟ ଗୋ।
ହଁ।
ତମେ ମତେ ପଚରାଲ ଏନନି କେନ୍ ବାର ଦିନ ରଜବତୀ ହେଲା ବୋଲି କରି।
ତୁମେ ରବିବାର ଦିନେ କହିଲ।
ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ ଆୟୁଷ ହେସି ବୋଲିକରି ତମେ କହୁଛ।
ହଁ। ହଁ, ତ ତମକୁ କାଁ ଡର ଲାଗୁଛି?
ହେଥିର୍ ଲାଗି ଚିନ୍ତା ନାଇଁ କର।
କାଇଁ ହେଲା ଯେ?
ତୋର ସ୍ୱାମୀ ଯଦି ମରିଯିବା ବେଲେ ତୋକେ ପୁନର୍ବାର ମୁଇଁ ବିହା ହେମି।
ତୁଇ ତ ଆଉ ଜଲ୍ଦି ମରବୁ ରେ ଗାଡ଼ସୁଆ।
ମୁଇଁ ମଲା ହେଲା ହଜା କଥା କହିଲି କି ତମକୁ?
ହଁ।
ନାଇଁ ଯଦି
ସବୁ ରବିବାର ଅଶୁଭ ନାଇଁ ଥାଏ। ଇଆଡ଼େ ଆ।
ହଁ।
ଜ୍ୟେଷ୍ଠ ମାସରେ ଯେତେଟା ରବିବାର ପଡୁଥିବା, ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ନାରୀ ଜାତି ପୁଷ୍ପବତୀ ହେବେ ବେଲେ ତାଙ୍କର ସ୍ୱାମୀର ଅଳ୍ପ ଆୟୁଷ ହେସି।
ଇ ମାସ ଚାଲିଛି।
ଆଉ ସବୁ ରବିବାର ଶୁଭ ରହିସି, ଜାଣିଛ? ତାପରେ ଆସିଲା ମଙ୍ଗଳବାର। ମଙ୍ଗଳବାର ରଜ ଦୋଷ ଯାର, ଅସତୀ ପଣ ରହେ ତାର।
ଯାର। ତାର।
ସବୁ ମଙ୍ଗଳବାର ଅଶୁଭ ନେଇଥାଏ। ମାର୍ଗଶିର ମାସ ଯେତେଟା ମଙ୍ଗଳବାର ପଡବା, ସେ ମଙ୍ଗଳବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହୟ ଗୋ। କିସି ଗୋ?
ତାପରେ ଆସିଲା ଶନିବାର।
ଶନିବାର।
ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ସବୁ ଶନିବାର ବି ଅଶୁଭ ନେଇଥାଏ ଗୋ ପିଲା।
ଯାର। ତାର।
ଯେନ୍ ଶନିବାର କି ଯେନ୍ତା ଏନ୍ତା କୁହୁଡ଼ି ଡାବି କରି କଲା।
କୁହୁଡ଼ି ଡାବି ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡବା, ନାରୀ ଜାତି କାର୍ତ୍ତିକ ମାସର ଶନିବାର ଦିନ ଯଦି ପୁଷ୍ପବତୀ ହେବେ, ତାଙ୍କୁ ବନ୍ଧ୍ୟା ଦୋଷ ପଡସି।
ହଁ, ହଁ। ହେବେ ଗୋ। ପଡସି।
ଆଉ ବାକି ସବୁ ଶନିବାର ଶୁଭ।
କାର୍ତ୍ତିକ ମାସ ଗୋଟେ ମାସ ଯଦି ତୁଇ ଦମ ଧରିଦେଲୁ ବେଲେ ପୁତା ତାନକେ ଆର୍ ତୋକେ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହିପରି ଜାଣ ଏ ପୁରାଣର ବିଧାନ। ପ୍ରତି ଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ନନୀଲ।
ବାବା।
ଇହାଦେ ଆମର ଦାଦାଙ୍କର କଥା ଗୋଟେ କହମା।
ହଁ, ହଁ।
ଆସିଲା ବଡ଼ ରଙ୍ଗରେ।
ରଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ।
ଜଙ୍ଘରେ।
ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ।
ବୈକୁଣ୍ଠକୁ।
ହଁ, ତୁମର କଥା କହୁଛ ହେଲା। ତ ଇ କଥା କହିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି, ଜୁଆନ ଜୁଆନ ପିଲାମାନଙ୍କର ଲାଗି ସମ୍ବଲପୁରୀ ଗୀତଟେ ଗାଏମା ତାହେଲେ।
ହଁ। ହୟ ଗୋ। ହଁ। ଛୋଟିଆ କାଷ୍ଟିଂ ଦିଅ ଗୋ।
ହଁ। ତାପରେ ସେଇ ଶାସ୍ତ୍ର କଥାକେ ଆମେ ଆରମ୍ଭ କରିବା।
ସମ୍ବଲପୁରୀ ଗୀତଟେ ଗାଏବେ।
ହି ଲାଲ ମନ୍ଦାର ଜିନ୍ ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଆଜି, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ଆରେ ଗୋଟି ନଜରେ ଯେନ୍ ଦେଖୁଛୁ ମତେ, ଆଜ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ବୁଲେ ନେ ମିଶାତେ ଧାନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲି ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲି ଯେ ଖୁଚିଛ ମଲି। ସାଙ୍ଗ ସହେଲି ବିନି ଗୁରୁ ହେ ସବାରି, ବାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ସାଙ୍ଗ ସହେଲି ବିନି ଗୁରୁ ହେ ସବାରି, ବାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି। ଗଲା ଯାଉଛ ତୁମେ ଗା ଚାଲି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲି ଯେନ୍ ଖୁଚିଛ ମଲି।
ବସାଇଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ।
ଜଙ୍ଘରେ, ଛାତିକୁ, କୁଣ୍ଠକୁ।
ଇଟା କିଏ କାହାକେ ବୈକୁଣ୍ଠକୁ ପଠେଇଥିଲେ?
କିଏ ଗୋ?
ମନ ଧ୍ୟାନ ଦିଗ ଶୁଣ।
ହଁ।
ହଇ ଗୋ ଢୋଲକିଆ ପିଲା, ଶୁଣବ ତ?
ହଁ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ହିରଣ୍ୟ ଯେ କଚ୍ଛପ ମର୍ତ୍ତ୍ୟପୁରେ ଅତ୍ୟାଚାର କଲା ଏ ସତ୍ୟ। ବ୍ରହ୍ମାଙ୍କଠୁ ବର ପାଇ ହିରଣ୍ୟ ବୀର, ଆହା ହିରଣ୍ୟ ବୀର। ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ଯେ ଅତ୍ୟାଚାର, ମର୍ତ୍ତ୍ୟପୁରେ ସେହୁ କଲା ସେ ଅତ୍ୟାଚାର। ନନିଲା।
ହଁ।
ଶ୍ରୀ ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବୋଲିକରି ଜଣେ ଦାନବ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହଇ ଗୋ। କରୁଥିଲେ ଗୋ।
ବ୍ରହ୍ମାଙ୍କୁ ବର ମାଗିଲା।
ହଁ।
ହେ ପ୍ରଭୁ ବ୍ରହ୍ମଦେବ, ମତେ ଏନ୍ତା ବରଟେ ଦିଅ, ମୁଇଁ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ, ମୁଇଁ ଘରେ ନେଇ ମରେ କି ବାହାରେ ନେଇ ମରେ, ଭଗବାନଙ୍କର ହସ୍ତରେ ନେଇ ମରେ କି ମୁଇଁ ମାନବ ହସ୍ତରେ ନେଇ ମରେ, ଅସ୍ତ୍ରରେ ନେଇ ମରେ କି ମୁଇଁ ଶସ୍ତ୍ରରେ ନେଇ ମରେ, ଏନ୍ତା ବରଟେ ଦିଅ ଭାଇ।
ବ୍ରହ୍ମଦେବ, ହଁ, ହଇ ଗୋ। ହଁ। ନାଇଁ ମରେ। ହଁ।
ତ ବ୍ରହ୍ମା ତଥାସ୍ତୁ କଲେ।
ହଇ ଗୋ।
ଇ ବର ପାଇଲା ପରେ ମର୍ତ୍ତ୍ୟ ମଣ୍ଡଳରେ ସେ ହିରଣ୍ୟକଶ୍ୟପ ଅନ୍ୟାୟ ଅତ୍ୟାଚାର କଲେ।
ହଁ। କଲେ ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କୀଟ ପତଙ୍ଗ ଜୀବ ପରମ ଯେକୌଣସି ଲୋକ ଯଦି ଗର୍ବ କରିବେ, ଭଗବାନ କେବେ ବି ସହି ନେଇ ତ ହିରଣ୍ୟକଶ୍ୟପର ଗର୍ବ ଚୂନା କରିବା ପାଇଁ ପ୍ରଭୁ ନାରାୟଣ ଚିନ୍ତା କଲେ।
ହରି। କାହାରି। ହଁ। ନେଇ ପାରନ୍। ହଁ। କଲେ ଗୋ।
ହିରଣ୍ୟକଶ୍ୟପଙ୍କର ପତ୍ନୀଙ୍କର ନାମ ହେଲା କୟାଧୁ।
କୟାଧୁ।
ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ଶୁକ୍ରାଚାର୍ଯ୍ୟ ଠାରେ ସେ ଯେ ପାଠ ପଢିଲେ, ବିଷ୍ଣୁ ଭକ୍ତ ପ୍ରହ୍ଲାଦ ସେହି ଯେ ହେଲେ। ଏଠୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। କୟାଧୁ ଗର୍ଭରୁ ଜନ୍ମ ହେଲେ ଦୁଇଟା ଶିଶୁ।
କିଏ କିଏ ଗୋ?
ପ୍ରହ୍ଲାଦ ଏବଂ ଆହ୍ଲାଦ।
ହଁ। ଆହ୍ଲାଦ।
ଅସୁର ମାନଙ୍କର ଗୁରୁ ହଉଛନ୍ତି ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ଠାରୁ ପାଠ ପଢି କରି ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ।
ଆଉ ଆହ୍ଲାଦ ତାଙ୍କର ବାପାଙ୍କର ପରି ଅସୁର ପ୍ରକୃତି ହେଲା।
ହଇ ଗୋ।
ତ ସେଇ ସମୟରେ ବିଷ୍ଣୁ ଭକ୍ତଙ୍କର କଥା ଶୁଣି
ଗୋଟେ ଇଏ ନିଅ, ଗୋଟେ ବ୍ରେକ୍। ତାଙ୍କର ମାରୁ ତ ଦୁଇଟା ଛୁଆ ଜନ୍ମ ହେଲେ।
ଯେ ବିସ୍କୁଟ କି ବିଷ୍ଣୁ ଭକ୍ତ?
ବିଷ୍ଣୁ ଭକ୍ତ।
ଆରେ ଆର୍ ଗୋଟେ କେନ୍ତା କରି ରାକ୍ଷସ, ଗୋଟେ ମାର ପେଟେ ଛୁଆ ଜନ୍ମ ହେଲା, ଆରେ ଦୁଇ ଲୋକର କେନ୍ତା ଭିନ୍ନ ଭିନ୍ନ?
ମା ପେଶି ପାଞ୍ଚଟା ପୁଅ।
ହଁ।
କେନ୍ ପୁଅ ଚାକରି କରବା, କେନ୍ ପୁଅ ନକରି କରବା, କେନ୍ ପିଲା ବୟରା ହେଇଯିବା, କେନ୍ ପିଲା ଭିକ ମାଗବା।
କରବା। କରବା ଗୋ। ହଁ। ମାଗବା।
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ
ହଁ। ଫଳ।
ଯେଇ ଧାତା କେନ୍ ବେଲେ ଲେଖୁଛେ?
ମାତା ପିତା ଯୁକ୍ତ କାଲେ, ବିହି ଲେଖି ଦେଇଛନ୍ତି ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମଟା ଲେଖା ହେଇଛି।
କାଲେ। କପାଲେ। ହଁ, ହଁ। ହୟ ଗୋ।
କର୍ମର ଲିଖନ କେ କରିବ ଭଗବାନ ଯାହା ଲେଖି ଦେଇଛନ୍ ସେଟା ଆଉ ଅକାଟ୍ୟ ହେଇକରି ହେଇଯାଏ।
ଆନ। ହଁ, ହଁ।
ତ ବିଷ୍ଣୁ ଭକ୍ତଙ୍କର, ବିଷ୍ଣୁ ଭକ୍ତ ଦେଖିକରି ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ ସହି ନାଇଁ ପାରେ।
ସହି ନି ପାରଲେ ଗୋ।
କିନ୍ ଯୁଗର? ଆଚ୍ଛା, ରାଧା କିନ୍ ଯୁଗ? ରାଧା ଅନନ୍ତ ଯୁଗରୁ ଜନ୍ମ। ହଁ, ସେଟା ବି କହିମି ହେଲା। ହଁ, ବସ। ନନିଲ।
ହଁ।
ତ ପ୍ରହ୍ଲାଦ ବିଷ୍ଣୁ ଭକ୍ତକେ ଦେଖିକରି ତାର ବାପା ସହି ନାଇଁ ପାରୁ।
ନେଇ ପାରୁଛନ୍।
ପ୍ରହ୍ଲାଦକେ ମାରବା ପାଇଁ ବହୁତ ଚେଷ୍ଟା କଲା।
ହଁ।
କେନ୍ସି ଜାଗାରେ ପ୍ରହ୍ଲାଦକୁ ମାରି ନାଇଁ ପାରୁଛି।
ହଇ ଗୋ।
ହିରଣ୍ୟକଶ୍ୟପଙ୍କର ଭଉଣୀର ନାମ ହଉଛି ହୋଲିକା। ହୋଲିକା ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ ଯେତେ ନିଆଁ ଲାଗିଲେ ବି ତାର ଶରୀରଟା ନେଇ ପୋଡୁଥାଏ।
ହଁ। ନେଇ ପୋଡୁଥାଇ ଗୋ।
ତ ହୋଲିକାକୁ କହିଲେ ହିରଣ୍ୟକଶ୍ୟପ, ଭଉଣୀ ଶୁଣ, ପ୍ରହ୍ଲାଦକୁ ତୁଇ ଧରିକରି ଅଗ୍ନିରେ ବସିଥା, ତୁଇ ତ ନେଇ ପୋଡୁ, ବ୍ରହ୍ମାଙ୍କ ଠାରୁ ବର ପାଇଛୁ, କିନ୍ତୁ ପ୍ରହ୍ଲାଦକୁ ପୋଡ଼େଇ ଦେମି।
ହଁ।
ତ ଭଗବାନ ବିଷ୍ଣୁଙ୍କର କୃପା ହେଲା, ପ୍ରହ୍ଲାଦ ସିନ ନେଇ ମରି।
ହଇ ଗୋ।
ଅଗ୍ନିରେ ଜାଲି ଦେଖିଲା, ପାଣିରେ ଭସେ ଦେଖିଲା, ଗରମ ତେଲରେ ଭସେ ଦେଖିଲା।
ହଁ।
ଏହି ମନରେ ଦିଅ, ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ହଁ। ଭଗବାନ।
ପ୍ରହ୍ଲାଦ ବୋଇଲେ ଭଗବାନ ସବୁଠାରେ ଅଛନ୍ତି।
ହଁ।
ସକଳ ଘଟେ ନାରାୟଣ ଅନାଦି ପରମ ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ।
ପରମ କାରଣ। ହଁ।
ପ୍ରହ୍ଲାଦ ତାର ଗଦା ବାହାର କଲା, ପ୍ରହ୍ଲାଦଙ୍କର ବାପା।
ହଇ ଗୋ।
ସତେ କାଣା ଭଗବାନ ତୋର ଖମ୍ବାରୁ ବାହାରିବେ?
ହଁ।
ଯେତେବେଳେ ଖମ୍ବାକୁ ମାରି ଦେଇଛେ ହିରଣ୍ୟକଶ୍ୟପ, ସେଇ ସମୟରେ ପ୍ରଭୁ ନୃସିଂହ ଅବତାରେ ବାହାରିଲେ।
ହଇ। ହଁ, ହଁ।
ଆଗ ବିକଟାଳ ରୂପ ହୋଇ ସେ ନାରାୟଣ ଖମ୍ବରୁ ବାହାର ହେଲେ ହେ ସୁଜନ। ହିରଣ୍ୟାକ୍ଷକୁ ତାଙ୍କ ଜଙ୍ଘରେ ବସାଇ ବକ୍ଷସ୍ଥଳେ ନଖ କୁଣ୍ଡେ ସେହି ବିଦାରି। ଏଥୁ ଅନ୍ତେ ଯାହା ହେଲେ ଶୁଣ ସୁଜନ, ଆହା ଶୁଣ ସୁଜନ। ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ, ଶ୍ରୀ ସତ୍ୟ ଯୁଗର କଥା କର ଶ୍ରବଣ। ନନିଲ।
ହଁ।
ବଡ ରଙ୍ଗରେ।
ରଙ୍ଗରେ।
ଯେତେବେଳେ ନୃସିଂହ ଅବତାର ଧାରଣ କଲେ, କିଏ ନୃସିଂହକୁ ଦେଖିବା ଲାଗି ସାହସ ନେଇ ପୁରୁ ତାଙ୍କର ବିକଟାଳ ରୂପ।
ହଁ। ନେଇ ପୁରୁଥାଏ ଗୋ। ହଁ।
ଅଧା ଶରୀର ମାନବ, ଅଧା ଶରୀର ନୃସିଂହ।
ହଇ ଗୋ। ନୃସିଂହ।
ହେନ୍ତା ଅବତାର କେ ଦେଖିଲେ କିଏ ଦେଖି ପାରବା କେ?
ଏ ଗୋ ବୁଆ, ଜଙ୍ଗଲ ନେ ଭାଲୁ ଗୋଟେ ଦେଖିଲେ ତ
ଲାହା ଲାହା ଅଗ୍ନି ପରି ତାଙ୍କର ତେଜ।
ହଁ।
ଯେତେବେଳେ ଖମ୍ବାରୁ ବାହାରି ଦେଲେ ବିକଟାଳ ରୂପରେ, ଆସିଲା ବଡ ରଙ୍ଗରେ।
ହଇ ଗୋ। ହଁ। ରଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ।
ଜଙ୍ଘରେ।
ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ହିରଣ୍ୟ।
ହଁ।
ମର୍ତ୍ତ୍ୟରେ ନେ ମରେ କି ସ୍ୱର୍ଗରେ ନେ ମରେ, ଭଗବାନ ତାଙ୍କର ଜଙ୍ଘରେ ବସାଏ। ଧରିଲେ ଦୁଇ ଛାତିକୁ।
ହଁ।
ଭଗବାନଙ୍କ ଠାରୁ ବର ପାଇଥିଲା ହିରଣ୍ୟକଶ୍ୟପ।
ହଇ ଗୋ।
ଅସ୍ତ୍ରରେ ନେ ମରେ କି ଶସ୍ତ୍ରରେ ନେ ମରେ, ଭଗବାନ ତାଙ୍କର ନଖ ବାହାର କଲେ ନୃସିଂହ ଅବତାରେ ହିରଣ୍ୟକଶ୍ୟପକେ ଏନ୍ତା ଚିରି ଦେଇ ଭଗବାନଙ୍କ ଠାରୁ ମୃତ୍ୟୁ ହେଇଥିଲା ବୋଲିକରି ପୁଣି ଥରେ ସେଇ ବୈକୁଣ୍ଠକେ ପଳେଇ ଆଚ୍ଛା, ହିରଣ୍ୟକଶ୍ୟପ କିଏ ଥିଲେ ଜାଣିଛ?
ଚିରି ଦେଲେ ଗୋ। ଯାଇଥିଲା ଗୋ। କିଏ ଗୋ?
ନାଇଁ ନାଇଁ, ରାକ୍ଷସ ନୁହେଁ ସେ, ଭଗବାନଙ୍କର ସବୁଠାରୁ ବଡ ଭକ୍ତ ସେ। ଗୋଳକ ବିହାରୀ ବିଷ୍ଣୁକେ ବୈକୁଣ୍ଠପୁରରେ କିଏ ଜଗିଥିସନ୍?
କିଏ ଗୋ?
ଜୟ ଏବଂ ବିଜୟ।
ହଁ।
ଦେବତା ମାନଙ୍କର ଅଭିଶାପ କାରଣରୁ ଜୟ ବିଜୟ ମର୍ତ୍ତ୍ୟ ମଣ୍ଡଳରେ ଦୁଇ ଯୁଗରେ ଜନ୍ମ ହେଲେ ରାକ୍ଷସ ରୂପରେ। ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ।
ହଁ।
ସେଇ ପ୍ରଭୁ ଜନ୍ମ ହେଇକରି ତାଙ୍କୁ ମାରିଥିଲେ ବୋଲିକରି ପୁଣି ଥରେ ସେଇ ବୈକୁଣ୍ଠକେ ଯାଇଥିଲେ।
ହଇ ଗୋ।
ଆସିଲା ବଡ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ। ଏଇଟା ସେଇ ପ୍ରଭୁ ନୃସିଂହ ପୁରାଣର କଥା।
ହଁ, ହଁ।
ଆଚ୍ଛା, ରାଧା କେନ୍ ଯୁଗର କହୁଛନ୍?
ହଁ, ହଁ।
ମୁଇଁ ହଉଛେ କଲି ଯୁଗର ରାଧା।
କଲି ଯୁଗର ରାଧା।
ଆଉ ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନେଇ ହେବା, ରାଧା ଅନନ୍ତ ଯୁଗର ଜନ୍ମ।
ଜନ୍ମ।
କେନ୍ତା ଭାବରେ ଜନ୍ମ ହେଇଥିଲେ ଜାଣିଛ?
କେନ୍ତା ଭାବରେ?
ହେ ଶୁଣ ନନନ୍ଦେ ଦେଇ କରି ମନ, ଶୁଣ ନନନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ।
ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଏକ ଦିନ ପରେ ବୈକୁଣ୍ଠେ ନାରାୟଣ ବେଣୀ ଭାଗ ହୋଇଥିଲେ ଆହେ ସୁଜ୍ଞଜନ। ବାମ ଭାଗୁ ରାଧା ଦେଖ ହୋଇଲେ ଜନମ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ ଶ୍ରବଣ, ବ୍ରହ୍ମ ବୈବର୍ତ୍ତ ପୁରାଣରେ ରହିଛି ପ୍ରମାଣ। ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଦିନେ ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ।
ହଁ। କଲେ ଗୋ।
ବାମ ଭାଗରୁ ଜନ୍ମ ହେଲେ ରାଧା।
ରାଧା।
ଆଉ କୃଷ୍ଣ।
ହଁ।
ଦ୍ୱାପର ଯୁଗରେ ଗୋଟେ ବୃନ୍ଦାବନ ମର୍ତ୍ତ୍ୟ ମଣ୍ଡଳରେ ଥିଲା।
ହୟ ଗୋ।
ଗୋଟେ ବୃନ୍ଦାବନ ତମେ ଶୁଣିଛ, ବୃନ୍ଦାବନ ହେଲା ଦୁଇଟା ଅଛି।
ଦୁଇଟା।
ବୈକୁଣ୍ଠପୁରରେ ଗୋଟେ ବୃନ୍ଦାବନ ଥିଲା, ସେଟା କହସନ୍ ଗୋଳକ ବୃନ୍ଦାବନ।
ହଁ, ହଁ।
ଭଗବାନ ବିଷ୍ଣୁଙ୍କର ବାମରୁ ଜନ୍ମ ହେଇଥିଲେ ରାଧା କୃଷ୍ଣ।
ରାଧା କୃଷ୍ଣ।
ଆଉ ଗୋଳକ ବୃନ୍ଦାବନରେ କ୍ରୀଡ଼ା କରୁଥିଲେ। ଇନେ ଯେନ୍ତା 16,000 ଗୋପ ନାରୀ ଥିଲେ, ଗୋଳକ ବୃନ୍ଦାବନରେ ବି 16,000 ଗୋପ ନାରୀ ଥିଲେ।
ହଁ। ହୟ ଗୋ।
ତ ଦିନେ ଭଗବାନ ଶ୍ରୀକୃଷ୍ଣ ଗୋଟେ ସଖୀ ସଙ୍ଗେ ରାସ କରୁଥାନ୍ତି। ରାଧା ଦେଖିଦେଲେ, ରାଧା ଚିଡ଼ି ଗଲେ। ରାଧା ଚିଡ଼ି ଗଲେ ଆଉ କୃଷ୍ଣଙ୍କୁ କଟୁ ବାକ୍ୟ କହିଛନ୍ତି।
ହଁ।
ତ ସେଇ ସମୟରେ କୃଷ୍ଣଙ୍କର ପରମ ଭକ୍ତ, ପରମ ଦାସ ହେଲେ ସୁଦାମା। ସୁଦାମା ରାଧାଙ୍କର କଥା ଶୁଣିକରି ସହି ନାଇଁ ପାଇଲେ।
ହଁ, ହଁ।
ମୋର ସଖାକେ ତୁମେ କାଏଁ ଯେ ଗାଲି କରିଛ?
ମୋର ସଖାକେ ତୁଇ ଗାଲି ଦଉଥିସୁ ଗୋ।
ରାଧା ଏବଂ ସୁଦାମାଙ୍କର ବହୁତ ଗାଲି ହେଇଗଲା ଗୋଳକ ବୃନ୍ଦାବନରେ। ତ ସୁଦାମା ଅଭିଶାପ ଦେଲେ ରାଧାଙ୍କୁ।
ହଁ।
ତୁମେ ମାନବ ଶରୀରରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବ।
ଜନ୍ମ ହେବ।
ସୁଦାମାଙ୍କର ଅଭିଶାପରେ ପୁଣି ଥରେ ଶ୍ରୀମତୀ ରାଧାରାଣୀ ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲେ।
ହଁ, ହଁ।
ରାଧା ବି ଅଭିଶାପ ଦେଲେ ସୁଦାମାଙ୍କୁ।
ସୁଦାମାଙ୍କୁ।
ତୁମେ ହେଡ଼େ ବଡ଼ ଶାପ ଦେଲ, ମୁଇଁ ମାନବ ଶରୀର ଧରିକି ଜନ୍ମ ହେବି। ଯ ମୁଇଁ ତମକୁ ଅଭିଶାପ ଦେଉଛେ, ତୁମେ ରାକ୍ଷସ ହେଇକି ଜନ୍ମ ହେବ। ସୁଦାମା କେନ୍ ରାକ୍ଷସ ହେଇକି ଜନ୍ମ ହେଲା?
କେନ୍ ରାକ୍ଷସ?
ମର୍ତ୍ତ୍ୟପୁରେ ସେଉ ଦେଖ ଜନମ ହୋଇଲା, ଚନ୍ଦ୍ରଚୂଡ଼ ବୋଲି ଦେଖ ନାମ ଯେ ପାଇଲା। ଆଗ ମର୍ତ୍ତ୍ୟପୁରେ ସେହୁ ଦେଖ ଜନମ ହୋଇଲା, ଜଳନ୍ଧର ରାକ୍ଷସ ଯେ ନାମ ଯେ ପାଇଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ରେ ନଣନ୍ଦେ ଦେଇ କରି ମନ, ଶୁଣ ରେ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ରାଧା ପୂର୍ବ ଜନମ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ।
ଭିତରେ ସୁଦାମା ମର୍ତ୍ତ୍ୟ ମଣ୍ଡଳରେ ରାକ୍ଷସ ରୂପରେ ଜନ୍ମ ଜଳନ୍ଧର ରାକ୍ଷସ।
ହଁ। ଜନ୍ମ ହେଲେ ଗୋ। ହଁ, ହଁ।
ତୁଳସୀ ଦେବୀଙ୍କୁ ବିବାହ କଲେ।
କଲେ।
ଆଉ ସେଇ ପ୍ରଭୁ ନାରାୟଣଙ୍କର ହସ୍ତରେ ମୃତ୍ୟୁ ହେଇକରି ପୁଣି ଥରେ ସେହି ବୈକୁଣ୍ଠକେ ଗଲେ।
ଗଲେ ଗୋ।
ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନାଇଁ ହେବା।
ହଁ।
ରାଧା ଅନନ୍ତ ଯୁଗରୁ ଜନ୍ମ ହେଲେ।
ଜନ୍ମ ହେଇଛନ୍।
ଅନନ୍ତ ଯୁଗରେ ଗୋଟେ ରାଧା ଥିଲେ।
ହଁ।
ଦ୍ୱାପର ଯୁଗରେ ରାଧା ଥିଲେ। ରାଧା ତ ତିନିଟା ରାଧା ଅଛନ୍ତି। ରାଧା, କାଳ ରାଧା, ରାଧିକା।
ରାଧିକା, କାଳ ରାଧା, ତ୍ରିୟ ରାଧା, ରାଧିକା।
ତ୍ରିୟ ରାଧା ଅଛନ୍ତି। ଆର୍ କିନ୍ଟା ଗୋଟେ ରାଧା? ଇ ନାନୀ, ଏଟା ହେଲେ ରାଧା ଜନ୍ମ କଥା। ବ୍ରହ୍ମ ବୈବର୍ତ୍ତ ପୁରାଣରେ ପ୍ରମାଣ ଅଛି। ଚାଲ, ଇହାଦେ ଘରକେ ଯିମା ଲୋ। ଇମା କରଞ୍ଜ ପତର କଲା କଲା ଗୋ। ଆର୍ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ବିଳାସ ଜନି ହୋ। ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା ବାରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଳହୁଲି ଯାଉଛୁ ଚଲି। ସଜନୀ ରେ, ଇଟା କାଏ କରମ କଲୁ? ମତେ ବିହା ହେଲି ବୋଲି ଅଧା ବାଟେ ଛାଡ଼ି ଦେଲୁ। ମତେ ବିହା ହେଲି ବୋଲି ଅଧା ବାଟେ ଛାଡ଼ି ଦେଲୁ। ଆରେ କାଏଁ ହେଲା ଯେ ବସିଥିତି ମୁଇଁ ରେ, ଆଶା ଜାଗର ଜାଲି। କାଏଁ ହେଲା ଯେ ବସିଥିତି ମୁଇଁ ରେ, ଆଶା ଜାଗର ଜାଲି। ମନା ହେଲେ କରିଥିତୁ ତୁଇ ରେ। ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି। ଆଖି ପାନି ମୋର୍ ଆଖି ଶୁଖି ଯାଉଛେ, ମନର ଭାବନାଟା ସପନେ ରହିଛେ। ଏ ମୁଇଁ ମରୁଛେ ରେ ଭାଲି ଭାଲି। ମନ ହେଲେ କରିଥିତୁ ତୁଇ ରେ, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି, ତତେ ଭଲ୍ ନାଇଁ ପାଏ ବୋଲି। ଅମାନିଆ ହେଇ ରହି ଯାଉଛୁ ଯେ, କିଛି ନାଇଁ ପାରୁଛେ ଜାନି। ଭାବନା ସାଗରେ ଭାସି ଭାସି ମୁଇଁ ରହି ଯାଉଛେ ମଝାମଝି। ପିରତିର ମୋହନି ଲଗେଇ ଦେଇଛୁ ରାନୀ ମହୁମାଛି ସାଜି। ଜୀବନଟା ଯଦି ମୋର୍ ହାରି ଦେ କହେବୁ, ସେ ଦୁନିଆରେ ମୋର୍ ରାଜି। କାଇଁ ହେଲା ଯେ ତୁଇ ମୌନେ ବସିଛୁ, ବିରହ ବେଦନା ମତେ ତୁଇ ଦେଉଛୁ, ଏ ମୋର୍ ମନକେ ଦେଉଛୁ ଜାଲି। ମନ ହେଲେ କରିଥିତୁ ତୁଇ